ଗୋଟେ ପଟେ ତାଲିବାନ, ଆଉ ଗୋଟେ ପଟେ ଇରାନ, ଆଉ ଗୋଟେ ପଟେ ବାଲୁଚିସ୍ତାନ। ପାକିସ୍ତାନର ଏବେ ଗୋଟେ ହିଁ ଚିତ୍କାର, ତ୍ରାହିମାମ। କାରଣ ପାକିସ୍ତାନ ଶେଷ ନିଶ୍ୱାସ ନେଉଛି। ବାକି ଅଛି କେବଳ ଆଉ କିଛି ମାସ, ତାପରେ ପୁରା ଦୁନିଆର ନକ୍ସାରୁ ଲିଭିଯିବ।
जय और पराजय का विचार छोड़ के कर्तव्य पर ध्यान दो, डर अपने आप दूर हो जाएगा।
ଦୁଇ ପ୍ରକାରର ଯୁଦ୍ଧ ଲଢ଼ାଯାଏ। ଗୋଟେ ହେଉଛି ଡାଇରେକ୍ଟ ଯୁଦ୍ଧ, ଯେଉଁଥିରେ ନିଜକୁ ଲଢ଼ିବାକୁ ପଡ଼େ। ଆଉ ଗୋଟେ ହେଉଛି ପ୍ରକ୍ସି ଯୁଦ୍ଧ, ଯେଉଁଥିରେ ବିନା ନିଜେ ଲଢ଼ି ଅନ୍ୟମାନଙ୍କୁ ଲଢ଼ାଯାଏ। ଉଦାହରଣ ପାଇଁ ରୁଷ ଏବେ ଡାଇରେକ୍ଟ ଯୁଦ୍ଧ ଲଢ଼ୁଛି ଏବଂ ଆମେରିକା ଅବିକା ପ୍ରକ୍ସି ଯୁଦ୍ଧ ଲଢ଼ୁଛି। ଆଜିକା ସମୟରେ ପୁରା ଦୁନିଆରେ ଜଣେ ଏମିତିଆ ଲୋକ ଅଛନ୍ତି, ଯିଏ ଏହି ପ୍ରକ୍ସି ଯୁଦ୍ଧରେ ନିପୁଣ ଅଟେ, ଭାରତର ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଅଜିତ ଡୋଭାଲ। TTP ଅର୍ଥ ତେହେରିକେ ତାଲିବାନ ପାକିସ୍ତାନ ବିରୁଦ୍ଧରେ ଯୁଦ୍ଧର ଘୋଷଣା କରିସାରିଛି। ପାକିସ୍ତାନର ସେନା ଏବଂ ପୋଲିସ ଉପରେ ଲଗାତାର ଆକ୍ରମଣ କରୁଛି। ସେପଟେ ବାଲୋଚ ଫାଇଟର୍ସ ଲଗାତାର ପାକିସ୍ତାନୀ ସୈନିକଙ୍କୁ ମାରୁଛନ୍ତି, ସାଙ୍ଗରେ ପାକିସ୍ତାନ ଭିତରେ ରହୁଥିବା ଚିନିମାନଙ୍କୁ ବି ଖୋଜି ଖୋଜି ମାରୁଛନ୍ତି। ଇରାନ ବି ପଛରେ ନାହିଁ, ପାକିସ୍ତାନ ବିରୁଦ୍ଧରେ ଯୁଦ୍ଧର ଯୋଜନା ବନେଇ ସାରିଛି। ମୁଁ ଆପଣମାନଙ୍କୁ କହିଥିଲି 2022ରେ ପାକିସ୍ତାନର ଭାଗ ହେବ, ଆଉ କହିଥିଲି କି ଭାରତ ପିଓକେକୁ ପୁଣି ମିଶାଇବା କାର୍ଯ୍ୟ ଆରମ୍ଭ କରିଦେବ। ଏହା ମୋ ବାଣୀ ନୁହେଁ, 600 ବର୍ଷ ପୁରୁଣା ମାଳିକାର ବାଣୀ, ଯାହାକୁ ଆଜି ଡିକୋଡ୍ କରିବା ବା ବୁଝିବା ବହୁତ କଷ୍ଟ। ତଥାପି ମୁଁ ବହୁତ ଚେଷ୍ଟା କରି ଆପଣମାନଙ୍କ ଆଗରେ ସତକୁ ପହଞ୍ଚାଇବାର ପ୍ରୟାସ କରୁଛି। ସେଥିପାଇଁ ଚ୍ୟାନେଲକି ସବସ୍କ୍ରାଇବ୍ ଅବଶ୍ୟ କରିବେ। ଆପଣମାନଙ୍କ ଭଲ ପାଇବା ହିଁ ମୋ ପାଇଁ ସବୁକିଛି। ଭାରତ ଏବେ ପର୍ଯ୍ୟନ୍ତ ବିନା ଲଢ଼ି ହିଁ ପିଓକେର ରାସ୍ତା ସଫା କରିସାରିଲାଣି। ପାକିସ୍ତାନକୁ ଚାରିପଟୁ ଏତେ ଦୁର୍ବଳ କରିସାରିଛି କି ସେ ପୁଣି ଉଠିବା ଅବସ୍ଥାରେ ନାହିଁ। ପାକିସ୍ତାନର ସେନାକୁ ଏହା ବୁଝା ପଡ଼ୁନାହିଁ କି ଲଢ଼ିବେ ତ ଲଢ଼ିବେ କୋଉଠି, ଯିବେ ତ ଯିବେ କୁଆଡ଼େ, କରିବେ ତ କରିବେ କ'ଣ। ଆଗାମୀ ସମୟରେ ଆମେ ସବୁ ଦେଖିବା କି ଭାରତର ସେନା ପୁରା ବରଯାତ୍ରୀ ନେଇ ପିଓକେ ଭିତରେ ପଶିବେ ବିନା କୌଣସି ରୋକଠୋକରେ, ଆଉ ପିଓକେକୁ ପୁଣି ଭାରତରେ ମିଶାଇ ଦିଆଯିବ। ତାପରେ ଯେମିତି ଗୁରୁ ଅଚ୍ୟୁତାନନ୍ଦ କହିଛନ୍ତି, ଶେଷରେ ପାକିସ୍ତାନ ନିଜ ଭୁଲ ସ୍ୱୀକାର କରି ଭାରତକୁ କ୍ଷମା ପ୍ରାର୍ଥନା ବା ଏମିତି କୁହନ୍ତୁ ଭିକ ମାଗିବାକୁ ଆସିବ। କିନ୍ତୁ ଏବେ ଭାରତର ଗାଦିରେ ଯିଏ ବସିଛି, ସେ ଭିକ ତ ଦେଇଦେବ, କିନ୍ତୁ ପୁରା ପାକିସ୍ତାନର ଜମି ଭାରତ ନାଁରେ କରିଦେବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ବନ୍ଦେ ଉତ୍କଳ ଜନନୀ।